ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ତରୀଣ ସୁରକ୍ଷା। ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ବର୍ଷାଙ୍କ ସମେତ ତାଙ୍କ ମା ଓ ଝିଆରୀଙ୍କୁ ସାମୟିକ ଆଶ୍ବସ୍ତି। ଜାତିଆଣ ଆକ୍ଷେପ ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ମିଳିଛି ଏହି ଅନ୍ତରୀଣ ସୁରକ୍ଷା। ବର୍ଷାଙ୍କ ସମେତ ତାଙ୍କ ମା ଓ ଝିଆରୀଙ୍କୁ ମଧ୍ୟ ସୁରକ୍ଷା ମିଳିଛି। ସ୍ୱାମୀ ଅନୁଭବଙ୍କ କର୍ମଚାରୀଙ୍କ ପ୍ରତି ଜାତିଆଣ ଆକ୍ଷେପ ମାମଲାରେ ହାଇକୋର୍ଟ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀରେ ଥିବାବେଳେ ବର୍ଷା ସ୍ୱାମୀ ଅନୁଭବଙ୍କ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏନେଇ ସମ୍ପୃକ୍ତ କର୍ମଚାରୀ 2019 ମସିହା ଜୁଲାଇ ମାସରେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହା ଉପରେ ତଦନ୍ତ ବେଳେ ଗତ ମାସ 25 ତାରିଖରେ ଦିଲ୍ଲୀ ପୋଲିସ କଟକ ଆସିଥିଲା। ଏତିକି ବେଳେ ବର୍ଷା ଓ ତାଙ୍କ ଭଉଣୀ ପୁରୀଘାଟ ଥାନାକୁ ଆସିଥିଲେ। ସେତେବେଳେ ଦିଲ୍ଲୀ ପୋଲିସ ବର୍ଷା ଓ ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କୁ ସମନ କରିଥିଲା। ଏଣୁ ଗିରଫ ହେବା ଆଶଙ୍କା କରି ବର୍ଷା ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଗଷ୍ଟ 8 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। Bureau report, Odisha Reporter.